ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ସୀମା welcome କରୁଛେ ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲ୍ରେ। ଆଉ ଆପଣମାନେ ତ ଦେଖିକିରି ଜାଣି ପକେଇଥିବେ ନା ଯେ ମୁଇଁ କେନ ଅଛେ ଯେ। ଆଉ ଏଇଟା ମୁଇଁ ନାନୀ ଘର ଛାତ ନେ ଅଛେ। ଆମେ ପକାମୁ ବରି, ଆଉ ବରି ଲାଗି ଏଇଟା ସବୁ ତେୟାରୀ ଚାଲିଛେ, ଦେଖିପାରୁଥିବେ। ଆଉ ଖୁସି ମୁଇଁ ଆଉ ଏଇଟା ଅଛୁ। ଆଉ ଆମର ଛାତ ଉପରେ ଦେଖ କେନ୍ତା ଫୁଲ ମାନେ ଫୁଟିଛି ଯେ। ଖୁସି, ଟିକେ ଫୁଲ ଟିକେ ଦେଖେଇ ଦେଇ ଯାଇକିରି।
ବିରିକେ ଖାଲି ଫେଟି ଦେବ ଆଉ ମସଲା ମୁସଲି ନାଇଁ ଦେବ ଖାଲି। ଫେର୍ ଆଉ ଥରେ ଫେଟିକିରି।
ଦୁଇ ଲୋକ ଫ୍ୟାମିଲି ଜଲ୍ଦି ପୁରା ଫୁଲି ଯାଇଛି।
ଖୁସିକେ ଖାଲି ଉପର ତଲ କରୁଥିଲା।
ତ ଦୌଡ଼ୁଥିନୁ ଏତେ ଦମ ଏଠି କିଛି ନି ଦମ ବୋଇଲା ତ ତମ।
ପାଖେ ଯାଇକି ଦେଖାଥି।
ନା ନା ଦେଖିଆ ବାଡ଼ି। ଦେଖ ଗାଇଜ, ଆମର ବରି ପକା ଆରମ୍ଭ ହେଇଗଲାନ। ଆଉ ଆମର ପାର୍ଟି ବାଲା ନୁହେଁ ଆସନ୍, ଆମେ ତ ଫାର୍ଷ୍ଟ ଟାଇମ୍ ପକଉଛୁଁ, ଯେନ୍ତା ଜାନୁଛୁଁ କରୁଛୁଁ।
ଦେଖ ମୋର୍ ବେଟି କେନ୍ତା ବନଉଛନ୍।
କାଣା ବନଉଛନ୍ ଯେ କହିବୁ ବୋଲେ ବନଉଛନ୍ ବୋଲେ। ବରି। ହାଇ ରାମ ଭଗବାନ, ଖରା ହେଇଗଲାନ।
କେନ୍ଟା ଭିଡ଼ିଓ?
ମୋଟା କେତେ ଥର ପଡ଼ଲାନ, ବାକି ଜିନିଷ ତ କିଛି କାରଣ।
ଏଟା ତ ଉତରେଇ ସବୁ ଆନି ଆଇଥିତା ବେଲେ।
ହେଟା ତ ଆମେ
ଇଥି ଦେସନ୍ କହିଥିଲେ କାଲି ଯାଇଥିଲୁ ବେଲେ।
ନାଇଁ, ରାସବରି କେମିତି ଆମେ ଏଇଥରକ ଦୁଇଥର ଆଣିଥିଲା ଯେ।
ଏଟା ଖାଉଛନ୍ତି, ଦେଖନ୍ତୁ।
ହଁ, ହେ ଘର ବନାବୁ, ଏନ୍ତା ଘର, ଇ ଘର ବନାବାର ଅଛି।
ଆଦେ 30 ନାଇଁ ନା, 34। 34। ହଁ, ଏନ୍ତା ଅଛି ଦେଖ। ଏନ୍ତା ଅଛି ଏଟା। ଇନର ଭିତରଟା ଫେର ଅଲଗା ବାରକେ ପଡ଼ବା ନା କୋନା ବନା ଅଛି।
ତାରପରେ ଏନେ ଯେନ୍ ଯେନ୍ ନମ୍ବର ଅଛି, ଏଇଟା ଖୋଜି ଖୋଜି ଆଇଥା, 876 ଆନଥା। ଆସ ମାମୁ, ବନାମା।
ଆଦେ 876।
ଦ୍ୱିପହରର ଖାନା ପିନା ସରିଲା ପରେ ଆମେ ଲାଗି ଯାଇଛୁଁ ଖୁସିର ଡ୍ରିମ୍ ହାଉସ୍ ବନାବାର୍ ଥି। ଆଉ ଏଇଟା ଦେଖିପାରୁଥିବେ, ଆମର୍ ଘର ଏତ୍କିରିଆ ହେଇଗଲାନ, ଆଉ ଟିକେ ଖାଲି ଅଛେ, ତାପରେ କମ୍ପ୍ଲିଟ୍ ହେଇଯିବା। ଦେଖ, ହେଇଯାଇଛେ ଏତେ ସୁନ୍ଦର।
ସେଥର ମୁଇଁ ଆସିଥିଲି ବେଲେ।
ଆମେ ଆସିଛୁଁ ଡିଅର୍ ପାର୍କ ବୁଲି।
ଚାଲୋ।
ଡିଅର୍ ପାର୍କରେ ଆମର୍ ସବୁଦି ବୁଲାବୁଲି ଚାଲିଛେ। ଏଇଟା ଏନ୍ତା ସବୁ ବନେଇ ଦେଇଛନ୍, ଏଥର ଲାଇଟ୍ ଲୁଟା ମାନେ ଲଗେଇ ଦେଇଛନ୍ ଭଲସେ। ଆଉ ଏଇଟା ଏନ୍ତା ଜଙ୍ଗଲ ବାଗିର୍ ଦିଶୁଛେ, ବେଶୀ ଜଙ୍ଗଲ ନାଇନ, ଯେହେତୁ ପଶୁ ପକ୍ଷୀ ମାନଙ୍କୁ ରହିବାର୍ ଲାଗି ସୁବିଧା ହେବା, ସେଥିଲାଗି ଟିକେ ଜଙ୍ଗଲ ନାଇଁ ରହିଲେ ତ ନି ହୁଏ। ଆଉ ଏଇଟା ଏଜେଡ଼ ଲୋକମାନେ ବସିକିରି ବୁଲୁଛନ୍, ଆଉ ଏନେ ବେଶୀ ହରିଣ ମାନେ ଦେଖବାର୍ ଲାଗି ମିଲସି। ଦେଖ କେଡ଼େ ସୁନ୍ଦର ଘାସ ପତର ମାନେ ଖାଉଛନ୍, ଆଉ ତାକର୍ ଲାଗି ଘର ଘୁରା ବନା ହେଇଛେ, କେଡ଼େ ସୁନ୍ଦର ରହିସନ୍ ସେନେ। ଆଉ ଏବେ ଥଣ୍ଡା ଲାଗି ବେଶୀ ଟିକେ ଦେଖବାର୍ ଲାଗି ନି ମିଲବାର୍, ସେମାନେ ଟିକେ ତାକର୍ ଘର୍ ମାନକେ ରହି ଯାଉଛନ୍। ଏଟା ଟିକେ ଟିକେ ଖରା ହଉଥିଲା, ସେଥିଲାଗି ସେମାନେ ଏଟା ଘାସ ପତର ବୁଲି ବୁଲିକିରି ଖାଉଥିଲେ। ଆମେ ବି ବୁଲି ବୁଲି ସବୁ ଦେଖଲୁ। ଆଉ ଏଟା ଛୁଆମାନଙ୍କର ଲାଗି ଖେଲବାର୍ ସବୁ ଜିନିଷ୍ ମାନେ ଏନ୍ତା ବନା ହେଇଛେ। ଏଇଟା ଖୁସି ଆଉ ଲିଜା ବି ଖେଲୁଥିଲେ, ତାକର୍ ସାଙ୍ଗେ ମୁଇଁ ବି ଟିକେ ଖେଲି ପକାଲି। ଆଉ ଏନ୍ତା କରି ଆମେ ସବୁଦି ବୁଲି ବୁଲିକିରି ଦେଖମୁ। ଏଇଟା ତ ସନ୍ଧ୍ୟା 6, 6:30 ହେଇଗଲା ହେଲେ ବନ୍ଦ କରିଦେସନ୍, ସେଥିଲାଗି ଜଲ୍ଦି ଜଲ୍ଦି ବୁଲି ବୁଲିକିରି ଟିକେ ଦେଖିଦେଲେ ଯାଇକିରି, ନିହେଲେ ସନ୍ଧ୍ୟା ହେଇଗଲେ ଆଉ ଦେଖି ନି ପାରୁ।
ଟିକେ।
ଝରକା ନେ, ଝରକା ନେ ସେ ଉପରେ।
ଆମେ ଏଇ ସାଇଡ୍ କେ ଆସ୍ଲୁ ବେଲେ ଦେଖଲୁ ଯେ ହାଇସ୍କୁଲ ଛୁଆମାନେ ବୁଲିକି ଆସିଥିଲେ। ୟେଲୋ କଲର୍ ଡ୍ରେସ୍ ପିନ୍ଧିଛନ୍, ଦେଖ କେତେ ସୁନ୍ଦର ଦିଶୁଛନ୍। ଆଉ ସେମାନେ ବି ବୁଲି ବୁଲି ଦେଖୁଛନ୍ ଆଉ ଆମେ ବି ବୁଲି ବୁଲି ଦେଖଲୁ। ବହୁତଟେ ଲୋକ୍ ଥିଲେ, ବାକି ଅଧା ପଲେଇଥିଲେ ନ ବୁଲିକିରି, ଯେହେତୁ ସନ୍ଧ୍ୟା ଟାଇମ୍ ହେଇ ଆସିଥିଲା ନ ସେଥିଲାଗି। ଆଉ ଏଇଟା ଆମେ ବି ସବୁଦି ବୁଲି ବୁଲି ଦେଖଲୁ ଆଉ ଲାଷ୍ଟକେ ଗଲୁ ଏଇଟା ବାଘ ଆଉ ଭାଲୁ ଯେନ୍ତି ଅଛେ ସେ ସାଇଡ୍ କେ। ଏଇଟା ଦେଖ, ବାଘ କେନ୍ତା ଗଛେ ଚଗୁଥିଲା। ଷ୍ଟେଜ୍ କେ ଟିକେ ଚଘ ତ ଟିକେ ଦେଖମା।
ଜୁମ୍ କର ମାଉସୀ।
ଭାଲୁ ସେଇଟା ଯେ ଅଛେ, ଭାଲୁ, ଭାଲୁ।
ଖଟିଆ ପାଖେ।
ପହଲା ହେ ଉପରକେ ଚଢ଼ି ଦଉଥିଲେ, ଏଛେନ୍ ବନ୍ଦ କରିଦେଇଛନ୍।
ହଁ, ମୁଇଁ ଚଘିଥିଲି। ଚલો ଚલો, ଦେଖ ଦେଖ, ବଢ଼ିଆ ଦେଖୁଛ। मछली जल की रानी है बोल।
ଏଟା ନିମୋ, ଏଟା ନିମୋ। ଏଟା ନିମୋ ମଛଲି।
ପାଗରା ନିମୋ ଇନେ ଅଛେ। ଅରେଞ୍ଜ ଆଉ ହ୍ୱାଇଟ୍ ଥିସି। ନିମୋ ନାଇଁ। ସରି।
ଏଟା କାଣା?
ଆ ଦେଖ, ମେଛା ବାଲା ଗୁଟେ ଆଉଛି।
ଭାଗି। ହେଟା ଯେ ଦିଶୁଛି।
ଚାଲ।
ଇଟା ଦେଖ, ଆମର୍ ଡିଅର୍ ପାର୍କ ବୁଲି ସାରିଲା ବେଲକେ ଲାଇଟ୍ ଜଲୁଥିଲା। ଆମର୍ ସମ୍ବଲପୁର ଜୁ କେତେ ସୁନ୍ଦର ଦିଶୁଛେ। ଆଉ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ସେଥିଲାଗି ବନ୍ଦ ବି ହେଲା। ଆଉ ଆମେ ପଲେଇ ଆସିଲୁ ଏଇଟା ଓଭର ବ୍ରିଜ୍ ଦେଇକିରି। ଏଇଟା ପଲେଇ ଆସିଲୁ ମହାନଦୀ କୂଲେ କୂଲେ ମା'ଙ୍କର ଦର୍ଶନ ଲାଗି। ଆଉ ସମ୍ବଲପୁର ଆସିଲେ ତ ମା'ଙ୍କର ଦର୍ଶନ ଯେନ୍ତା ହେଲେ ବି କର୍ମୁ, ସେଥିଲାଗି ଆମେ ପଲେଇ ଆସିଲୁ ସମଲେଇ ମନ୍ଦିର ମା'ଙ୍କର ଦର୍ଶନ ଲାଗି। ଆଉ ଏଇଟା ଦୀପ ମାନେ ସବୁ ବାହାରେ ଲଗଉଛୁଁ, ଆଉ ଭିତରେ ତ ସବୁ ମନା ଥିସି ସବୁ ମନ୍ଦିର ମାନକେ, ସେଥିଲାଗି ଏଇଟା ବାହାରେ ଦୀପ ମାନେ ଲଗେଇଦେଲୁ। ଆଉ ଲାଇନ୍ରେ ଖାଡ଼ା ହେଇକିରି ଯିବା ଲାଗି ପଡ଼ବା, ସେଥିଲାଗି ଆମେ ଲାଇନ୍ରେ ଠିଆ ହେଇଥିଲୁ। ଆଉ ଧୀରେ ଧୀରେ କରି ଆଗକେ ବଢ଼ିକିରି ମା'ଙ୍କର ଦର୍ଶନ କଲୁ। ଆଉ ଦର୍ଶନ ହେଇ ସାରିଲା ପରେ ପାର୍କଟା ଟିକେ ବୁଲି ବୁଲିକିରି ଦେଖିଲୁ। ଏବେ ତ ବହୁତ ଗେଣ୍ଡୁ ଫୁଲ ଲଗେଇଛନ୍, ମସ୍ତ ଦିଶୁଛେ, ବଢ଼ିଆ ଲାଗୁଛେ ସମ୍ବଲପୁରର ସମଲେଇ ମନ୍ଦିର ପାର୍କଟା। ଆଉ ଏଇଟା ପାର୍କ ବୁଲି ସାରିଲା ପରେ ଓଭରବ୍ରିଜ୍ ଦେଇଗଲୁ ମହାନଦୀ ସାଇଡ଼୍କେ, ଆଉ ଏଦି ଟିକେ ବୁଲଲୁ। ଆମେ ଦର୍ଶନ କରି ସାରିଲୁ ଆଉ ଏବେ ପଲାମୁ। ମା'ଙ୍କର ଦର୍ଶନ କରି ସାରିଲା ପରେ ଆମେ ପଲେଇ ଆସିଲୁ ପୂଜା ଆଉ ଗୋଲ ବଜାର। ଆଉ ସମସ୍ତେ ଘରକେ ପଲେଇଥିଲେ ନ, ଆଉ ଗୋଲ ବଜାରରୁ କିଛି ସାମାନ କିଣିକିରି ନେବାର ଥିଲା, ସେଥିଲାଗି ଆମେ ପଲେଇ ଆସିଲୁ ଗୋଲ ବଜାର। ଆଉ ଏଇଟା କିଣାକୁଣି ସରିଲା ପରେ ଆମେ ଘରକେ ବି ଜଲ୍ଦି ପଲଉଛୁଁ। ବହୁତ ଥଣ୍ଡା ଲାଗୁଥିଲା ଆଉ ବୁଲି ବୁଲି କାଁ ଦେଖ୍ମୁ କହିଲୁ, ଆଉ ସେଥିଲାଗି ବେଶୀ ବୁଲାବୁଲି ନି କରି ଆଉ ଆମେ କିଣାକୁଣି ସରିଲା କି ସାଙ୍ଗେ ସାଙ୍ଗେ ବାହାରିକିରି ଗୋଲ ବଜାରନୁ ପଲେଇ ଆସିଲୁ ଘରକେ। ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି।